କାଶ୍ମୀର ପହଲଗାମରେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ଅନୁକମ୍ପା ଆଦାୟ କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକେ। ପ୍ରଶାନ୍ତଙ୍କ ସ୍ତ୍ରୀ କହିଛନ୍ତି କି ଆମେ କାହାକୁ କ୍ଷତିପୂରଣ ପାଇଁ କହିନାହୁଁ। ଯିଏ ବି କ୍ଷତିପୂରଣ ଆଦାୟ କରୁଛନ୍ତି, ସେଥିରେ ଆମର ମତାମତ ନିଅନ୍ତୁ। ଆମ ଘରର କାହାର ମତାମତ ଏଯାଏ ନିଆଯାଇ ନାହିଁ। ଯିଏ ବି ସହୃଦୟ ବ୍ୟକ୍ତି ଆମ ପାଇଁ ଟଙ୍କା ଯୋଗାଡ଼ କରିଛନ୍ତି, କୌଣସି ଟ୍ରଷ୍ଟ କିମ୍ବା ଗରିବ ଲୋକଙ୍କୁ ଦେଇଦିଅନ୍ତୁ। ଏନେଇ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ସାଇବର ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ସୋସିଆଲ ମିଡିଆରେ ତାଙ୍କ ନାଁ କହି କେହି ପଇସା ମାଗୁଥିଲେ ପଇସା ନ ଦେବାକୁ ଅନୁରୋଧ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ଆମକୁ ସେ ବିଷୟରେ କୌଣସି ନା ଫୋନ୍ ନା କୌଣସି ପ୍ରକାର ସହଯୋଗ, ମାନେ ଫୋନ୍ ଆସିନି କି ଯେ ହଁ, ଆମେ ପ୍ରଶାନ୍ତ କୁମାର ଶତପଥୀଙ୍କ ପାଇଁ ପଇସା ଉଠଉଛୁ କି ଆପଣଙ୍କୁ ଦବୁ କି ଆଉ କ'ଣ କରିବୁ, ସେମିତି କୌଣସି ଫୋନ୍ ଫାନ୍ କିଛି ଆସିନଥିଲା। କାଲି ଆମେ ଯେତେବେଳେ ଦେଖିଲୁ, ଆମେ ତାଙ୍କୁ ବି ଫୋନ୍ କରିଥିଲୁ। ସିଏ କିନ୍ତୁ କହୁଛନ୍ତି ଯେ ନା, ଆମେ ଘରର କନସର୍ନ ନେଇଛୁ ବୋଲି। କିନ୍ତୁ ଘରର ଆମର ମୋ ଜାଣିବାରେ ତ କାହାରି କନସର୍ନ ନିଆଯାଇ ନାହିଁ। ଯଦି ସେ ଉଠେଇଛନ୍ତି ବି ମୋ ହଜବେଣ୍ଡଙ୍କ ନାଁରେ, ତାଙ୍କର ଯଦି ସତରେ ବି କିଛି ସହୃଦୟ ଲୋକ ହେଇଥିବେ, ସେ ଯେତିକି ବି ଉଠେଇଛନ୍ତି କୌଣସି ଟ୍ରଷ୍ଟକୁ ଦେଇଦିଅନ୍ତୁ। କାହିଁକିନା ମୁଁ କେବେ ହେଲେ ମାନେ କାହାରିକୁ କହିନାହିଁ ଯେ ମୋର ଦରକାର କି ମୋ ପାଇଁ ଉଠାନ୍ତୁ ବୋଲି। କାହିଁକିନା ସରକାର ଯେତିକି କରୁଛନ୍ତି, ସେଇ ତାଙ୍କରି ଉପରେ ଭରସା ଅଛି ମୋର। ଓଡ଼ିଶାବାସୀଙ୍କୁ ଏତିକି ନିବେଦନ ରଖୁଛି ଯେ ଆପଣ ଆଗ ସତ୍ୟତାଟା ଦେଖନ୍ତୁ, ତାପରେ ହିଁ ଆପଣ ମାନେ ଦବାଟା ଠିକ ହଉଛି କି ନାହିଁ ସେଇଟା ଦେଖନ୍ତୁ। ଆଉ ମାନେ ଯୋଉ ଲୋକ ଯାଇଛି ସେ ତ ଆଉ ଆସିବନି ନା, ପଇସାରେ କ'ଣ ଅଛି?
ପଇସା କଲେକ୍ସନ ପାଇଁ ଗୋଟେ ସୋସିଆଲ ମିଡ଼ିଆରେ କିଏ ଦେଇଛନ୍ତି କି ସଙ୍ଗେ ସଙ୍ଗେ ସେଇଠି ମୋର ଜଣେ ବନ୍ଧୁ ଥିଲେ, ସିଏ ତାଙ୍କୁ ଗୋଟେ ଫୋନରେ ଗୋଟେ କଲ୍ କରିଲେ। କରିଲା ପରେ ସେ ରେକର୍ଡ଼ିଂରେ କହୁଛନ୍ତି, ଆଜ୍ଞା ନା, ଆମେ କାହାରି କନସାଇନମେଣ୍ଟ ନେଇନୁ କି ପଇସା ଉଠେଇବା ପାଇଁ ତୁମକୁ ରାଇଟ୍ସ କିଏ ଦେଲେ? ନା ଆମେ ଆଜ୍ଞା ହେଉଛୁ ଦେଇନାହୁଁ କି ନେଇନାହୁଁ। ତ ଆମେ ସେଇଠି ଆମେ ଗୋଟେ ବିରକ୍ତ ମନୋଭାବ ହେଇକିରି, ଆମର ସେଇଠି ମାମୁଁ ବି ଥିଲେ, ଆମେ ତାକୁ ଗୋଟେ ଏଫଆଇଆର ଲଞ୍ଚ କରିଛୁ ସାଇବର ଥାନାରେ। ଆମେ ସେ ଭଉଣୀଟି ପୁଣି ଫେରେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି କ'ଣ ଯେ କିଏ ସେ ଭଉଣୀ ଆମେ ଜାଣିନୁ, ମୋ ସହିତ କିଏ କଥା ହେଇନାହାନ୍ତି ଆଜ୍ଞା। ସିଏ କହୁଛନ୍ତି କି ଯେ ଆମେ ହେଉଛୁ ଏମିତି ଯଦି କରିଛୁ ଭୁଲ, କ୍ଷମା ପ୍ରାର୍ଥନା ମାଗୁଛନ୍ତି। ଆମେ ଏତିକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ଏଭଳି କୌଣସି ପଇସା ପତ୍ର କାହାରିଠୁ ଆମେ ମାଗୁନୁ କି କାହାକୁ ଆମେ ଏମିତି କହୁନୁ ଆମକୁ ସାହାଯ୍ୟ କରନ୍ତୁ ବୋଲି। ଆପଣ କେବଳ ଆମ ସହିତ ସହଯୋଗ କରନ୍ତୁ। ଆପଣଙ୍କର ଛିଡ଼ା ହେଇଛନ୍ତି ଦୁଃଖ ସମୟରେ, ସେତିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।